ଜୟ ଜଗନ୍ନାଥ। ଓଡ଼ିଶାର ବିକାଶର ସାରଥୀ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ସାର୍ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଲୋକ ସଭା ସାଂସଦ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମହୋଦୟା ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଜୁ ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା, ଶଙ୍ଖ ଚିହ୍ନକୁ ଭଲ ପାଉଥିବା ମୋର ବିଜୁ ପରିବାର ମା ମାନଙ୍କୁ, ଗୁରୁଜନମାନଙ୍କୁ, ଯୁବ ଛାତ୍ର, ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମିଡ଼ିଆ ଭାଇମାନଙ୍କୁ, ମୋର ସମସ୍ତ ଭାଇମାନଙ୍କୁ ପ୍ରଣାମ ଓ ସ୍ୱାଗତ। ଭି.କେ ପାଣ୍ଡିଆନ ସାର୍ଙ୍କୁ ବଡ଼ସାହି ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ଜଣେ ଏସ୍ଏଚ୍ଜିର ମାଆକୁ ଆଜି ବିଧାନସଭା ପ୍ରାର୍ଥିନୀ ହିସାବରେ ଦାୟିତ୍ୱ ଦେଇଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି। ଜଣେ ଏସ୍ଏଚ୍ଜିର ମା କଥା ଆସିଲେ ସମସ୍ତ ଏସ୍ଏଚ୍ଜିର ମା କଥା ଆସେ। ଯେଉଁ ମା ମାନେ ଚୁଲି ମୁଣ୍ଡରେ ଚାରି ଚାରି କାନ୍ଥ ଭିତରେ ରହୁଥିଲେ, ସେ ଆଜି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି, ରୋଜଗାରୀ ହେଇଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ସେଇ ମା ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ହଳହଳି ହେଇଯାଉ। ଆଜି ସବୁଥିରେ ବିକାଶ ହେଇଛି, ସବୁ କ୍ଷେତ୍ରରୁ ସବୁ ବର୍ଗର ବିକାଶ ହେଇଛି। ବିକାଶ ହେଇଛି ସ୍କୁଲରେ, ବିକାଶ ହେଇଛି ବିଭିନ୍ନ ଧର୍ମପୀଠରେ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିକାଶ ହେଇଛି ରାସ୍ତା ଘାଟ, ଯାହାକି ଲକ୍ଷ୍ମୀ ବସ୍ ଘରେ ଘରେ ଗାଁ ଗାଁ ପହଞ୍ଚି ପାରୁଛି। ବିକାଶ ହେଇଛି ଯୁବପିଢ଼ିମାନଙ୍କର। ଏସ୍ଏଚ୍ଜି ମା ମାନେ ମହିଳା ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଲକ୍ଷ ଟଙ୍କା ଋଣ, 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଇଛନ୍ତି। ଆଉ ମିଶନ ଶକ୍ତି ମା ମାନଙ୍କୁ ପେନ୍ସନ୍, ବିଜୁଳି ମଧ୍ୟ କଷ୍ଟ ଅନୁଭବ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 90% ପରିବାର ବର୍ଗଙ୍କୁ 100% ୟୁନିଟ୍ ଛାଡ଼ କରିଛନ୍ତି। ବିଏ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ସବୁ ବର୍ଗର ଲୋକ ପାଇପାରିବେ, ସରକାରୀ ବେସରକାରୀ ସବୁ ବର୍ଗର ପାଇପାରିବେ। ଆମର ଯୁବପିଢ଼ି ହେଉଛନ୍ତି ଆମ ସମାଜର ଗୋଟେ ମେରୁଦଣ୍ଡ। ସେଥିପାଇଁ ସେମାନଙ୍କ ପାଇଁ ୟୁଥ୍ ବଜେଟ୍ ଗୋଟେ କରାହେଇଛି ବର୍ଷକୁ, ତା ଦ୍ୱାରା ଆମର କିଛି ପଇସା ସ୍ୟାଙ୍କସନ୍ କରାହେଉଛି। ମୁଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ବୋହୂ ହିସାବରେ ଆପଣମାନଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ସରକାରଙ୍କୁ ହାତମୁଠାକୁ ଟାଣ କରନ୍ତୁ ଏବଂ ଆପଣମାନଙ୍କର ସହଯୋଗ କାମନା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଜୁନ୍ 1ରେ ଥିବା ନିର୍ବାଚନରେ ଏହା ଆମେ ସଫଳ କାର୍ଯ୍ୟ କରି ଦେଖାଇବା। ଆପଣଙ୍କର ବହୁମୂଲ୍ୟ ଭୋଟଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଦେବା, ତାଙ୍କ ହାତ ମୁଠାକୁ ଟାଣ କରିବା। ଏହା କହିବି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆସନ ଅଳଙ୍କୃତ କରନ୍ତୁ ଏବଂ ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ଅଞ୍ଚଳର ବୋହୂ ହିସାବରେ ମୋର ପଣତ କାନି ପତେଇ ଆପଣଙ୍କୁ ଭିକ୍ଷା ଅନୁରୋଧ କରୁଛି, ଆପଣ ଡବଲ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି, ଆମର ଏମପି ପ୍ରାର୍ଥିନୀ ଅଛନ୍ତି ଆମ ଗଣରେ ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡ଼ାମ, ମୁଁ ତାଙ୍କୁ ଅନୁରୋଧ କରିବି ବହୁମୂଲ୍ୟ ବକ୍ତବ୍ୟ।
ଜୟ ଜଗନ୍ନାଥ। ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏହି ବିଶାଳ ନିର୍ବାଚନୀ ସମ୍ମିଳନୀରେ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ପ୍ରମାଣିତ କରୁଛି ଯେ ଆପଣମାନେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ପାଇଁକି ନିଷ୍ପତ୍ତି ନେଇସାରିଛନ୍ତି। ଆଜିର ମୁଖ୍ୟ ଆକର୍ଷଣ, ଏ ସଭାର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଶ୍ରୀ ଭି.କେ ପାଣ୍ଡିଆନ ମହୋଦୟ, ଯିଏ 24 ଘଣ୍ଟା ପରିଶ୍ରମ କରି ଓଡ଼ିଶାର କୋଣ ଅଣୁକୋଣରୁ ଯାଇ ବିକାଶର କାମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ଓଡ଼ିଶାକୁ ରୂପାନ୍ତରିତ କରୁଛନ୍ତି। ସେଭଳି ଆମର ବିଜୁ ଜନତା ଦଳର ନେତା ପାଣ୍ଡିଆନ ମହାଶୟଙ୍କୁ ମୁଁ ନମସ୍କାର ଜଣାଉଛି, ଜୁହାର କରୁଛି ଏବଂ ବଡ଼ ସାହିକୁ ସ୍ୱାଗତ କରୁଛି। ଆମ ସହିତ ମଞ୍ଚରେ ମୋ ସାନ ଭଉଣୀ ଅନୁସୂୟା ପାତ୍ର, ଯିଏ ଘରୁ ବାହାରି ଜନସେବା କରିବା ପାଇଁକି ଆଗଭର ହେଇଛନ୍ତି, ଆପଣମାନଙ୍କର ଭରପୁର ଆଶୀର୍ବାଦ ତାଙ୍କ ଉପରେ ଅଛି, ତାଙ୍କୁ ମଧ୍ୟ ଏଠି ମୁଁ ନମସ୍କାର ଜଣାଉଛି। ଆଉ ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ ମୋ ମା ଭଉଣୀମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର କରୁଛି। ବନ୍ଧୁଗଣ, ଇଏ ଆପଣ ଜାଣିଛନ୍ତି ନିର୍ବାଚନ ଆମ ମୁଣ୍ଡ ଉପରେ। ଅନେକ ରାଜନୈତିକ ଦଳ ବହୁତ କଥା କହିବେ, ମୁଁ ଲମ୍ବା ଭାଷଣ ରଖିବିନି, କିନ୍ତୁ ଏତିକି ନିଶ୍ଚିତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଯୋଉ ସମ୍ମାନ ଦେଇଛନ୍ତି ସେହା କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ବିଶ୍ୱରେ ଅବିରଳ। ଏବଂ 33% ସଂରକ୍ଷଣର କଥା ଅନେକ ରାଜନୈତିକ ଦଳମାନେ କହିଥିଲେ, କିନ୍ତୁ କୌଣସି ରାଷ୍ଟ୍ରୀୟ ନେତାର ସେତିକି ସତ୍ସାହସ ନଥିଲା, ସେତିକି କଲିଜା ନଥିଲା ପ୍ରକୃତରେ 33 ଭାଗ ଟିକେଟ ମା ମାନଙ୍କୁ ଦବା ପାଇଁକି। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକମାତ୍ର ବିଜୁ ଜନତା ଦଳ ଯିଏ କଥାରେ ନୁହେଁ କାମରେ କରିକି ଦେଖେଇଲେ। 33 ଭାଗ ଟିକେଟ ଏଥରକ ମା ମାନଙ୍କୁ ଦିଆହେଇଛି। ମୁଁ ତ କହିବି ବାଲେଶ୍ୱର ଲୋକସଭା କ୍ଷେତ୍ରରେ 33 ନୁହେଁ, 50 ଭାଗ ଟିକେଟ ମା ମାନଙ୍କୁ ଦିଆହେଇଛି। ବଡ଼ସାହି ନିର୍ବାଚନ ମଣ୍ଡଳୀରେ 100 ଭାଗ ଟିକେଟ ମହିଳାମାନଙ୍କୁ ଦିଆହେଇଛି, ମା ମାନଙ୍କୁ ଦିଆହେଇଛି। ଦୁଇଟି ଯାକ ଟିକେଟ ଦୁଇ ମାଙ୍କୁ ଦିଆହେଇଛି। ଯେଉଁମାନେ ରାଷ୍ଟ୍ରୀୟ ନେତାମାନେ ଆସିକି ଏତେ ଡିଣ୍ଡିମ ପିଟୁଛନ୍ତି, ତାଙ୍କର ମିଛ ଫମ୍ପା ଭାଷଣ ଦେଇକି ଯାଉଛନ୍ତି, ସେ ରାଷ୍ଟ୍ରୀୟ ଦଳମାନଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, କେତେ ମା ମାନଙ୍କୁ ସମ୍ମାନ ଦେଇଛନ୍ତି, କେତେ ମହିଳାଙ୍କୁ ସେମାନେ ଟିକେଟ ଦେଇଛନ୍ତି। ବଡ଼ସାହିରେ କାହାକୁ ବି ଦେଇପାରିଲେନି। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବି ଭାରତୀୟ ଜନତା ପାର୍ଟି ଗୋଟିଏ ବି ମାକୁ ଯୋଗ୍ୟ ଭାବିଲାନି ଟିକେଟ ଦବା ପାଇଁ। ଏଥିରୁ ତାଙ୍କର ପ୍ରକୃତ ଚରିତ୍ର ଜଣାପଡୁଛି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କେବଳ ଆପଣମାନଙ୍କୁ ସମ୍ମାନ ଦେଇଛନ୍ତି ତା ନୁହେଁ, ମତେ ମଧ୍ୟ ବ୍ୟକ୍ତିଗତ ଭାବରେ ଯୋଉ ସମ୍ମାନ ଦେଇଛନ୍ତି ମୁଁ ତାଙ୍କ ଆଗରେ ଚିର ଋଣୀ ରହିବି। ଆପଣମାନେ ଜାଣନ୍ତି ଯେ ମୁଁ ଗୋଟେ ଦଳରୁ ନିର୍ଯାତିତ ହେଇ ଆସିଛି, ଅସମ୍ମାନିତ ହେଇ, ଅଥଚ ଯିଏ ତାର ସବୁଠୁ ବଡ଼ ସମାଲୋଚକକୁ ହୃଦୟରେ ସ୍ଥାନ ଦେଇପାରେ ସିଏ ପ୍ରକୃତରେ ଆମ ନେତା। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ସବୁଠୁ ବଡ଼ ସମାଲୋଚକକୁ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ବନ୍ଧୁଗଣ, ସେ ଯେଉଁଭଳି ଭାବରେ ଆପଣଙ୍କ ପାଇଁ ଯୋଜନା ଖଞ୍ଜି ଦେଇଛନ୍ତି, ପିଲାଟି ମା ପେଟରେ ଥିବାଠୁ ଆରମ୍ଭ କରିକିରି ସିଏ ମୃତ୍ୟୁ, କିଏ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଅଛି, ଆପଣ ସେ କଥା ଜାଣନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ ଓଡ଼ିଶା ନମ୍ବର 1 ଯୋଉ ଘୋଷଣା ପତ୍ର ହେଇଛି, ଘୋଷଣା ପତ୍ରରେ ଆପଣଙ୍କୁ ଜୁଲାଇ ମାସ ଠାରୁ ବିଜୁଳି ଛାଡ଼ ରହିବ। ଇଏ ଆମ ପାଇଁ କି 4.5 କୋଟି ଓଡ଼ିଆଙ୍କ ପାଇଁ ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏବଂ ମା ମାନଙ୍କୁ, SHG ମା ମାନଙ୍କୁ SME status ଦିଆଯିବ, ସ୍ମଲ୍ ଆଉ ମାଇକ୍ରୋ ଏଣ୍ଟରପ୍ରାଇଜର ଷ୍ଟାଟସ୍ ଦିଆଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ପାଉଥିଲେ ସିଏ ବଢ଼ିକି 15 ଲକ୍ଷ ହେବ। ଏବଂ ମା ମାନେ ଏବେ ସମାଜ ସେବା, ରୋଜଗାର ସହ ଆତ୍ମସମ୍ମାନର ସହ ବଞ୍ଚିବେ। ଆଗାମୀ ଦଶନ୍ଧି ଯୁବକମାନଙ୍କର ଦଶନ୍ଧି ହବ। ଏଇଠି ଠିଆ ହେଇଥିବା ମୋ ଯୁବକମାନେ ରୋଜଗାର ପାଇବେ, ସ୍ୱାବଲମ୍ବୀ ହେବେ, ନିଯୁକ୍ତି ଦାତା ହେବେ, ଶିଳ୍ପ ପ୍ରତିଷ୍ଠା କରିବେ। ଏଭଳି ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ମହୋଦୟ। ଇଏ ଯୋଉ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ ବନ୍ଧୁଗଣ। ଯିଏ ଯୋଉ ନବୀନ ବାବୁ ଯୋଉ ଶଙ୍ଖ ଚିହ୍ନ ଆମକୁ ଏତେ ସମ୍ମାନ ଦେଇଛି, ଆମ ପାଇଁ ଏତେ ଯୋଜନା କରୁଛି, 25 ବର୍ଷ କାଳ ନିରନ୍ତର ସେବା ସୁଶାସନର ରେକର୍ଡ ଯିଏ ସୃଷ୍ଟି କରିଛି, ଆମ ହୃଦୟରେ ଯିଏ ସ୍ଥାନ ପାଇଛି, ତାଙ୍କୁ ପୁଣି ଆଉ ଥରେ ଜୁନ 1 ତାରିଖରେ ଡବଲ ଶଙ୍ଖରେ ମୋହର ମାରିକି ଜିତେଇକି ଆଣିବା ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବା। ଅପର ପକ୍ଷରେ ଯେଉଁମାନେ ଆସୁଛନ୍ତି, ବଡ଼ ବଡ଼ ଭାଷଣ ମାରୁଛନ୍ତି, ତାଙ୍କର ଏମପି ଲାଡ ପଇସା ଖର୍ଚ୍ଚ କରିପାରିଲେ ନାହିଁ, ଏ ପ୍ରଶ୍ନ ଆମେ ମଞ୍ଚରୁ ପଚାରିବା। ଏମଏସଏମଇ ସେଣ୍ଟର ଖୋଲି ପାରିଲେନି, ଏ ପ୍ରଶ୍ନ ପଚାରିବା। ସ୍କିଲ୍ ଡେଭଲପମେଣ୍ଟ କରେଇ ପାରିଲେନି, ପଚାରିବା। ସବୁଠୁ ବଡ଼ କଥା, ବାଲେଶ୍ୱରର ସାଂସଦ ବାଲେଶ୍ୱର ବିଷୟରେ ଗୋଟେ ବି ପ୍ରଶ୍ନ ପଚାରି ନାହାନ୍ତି ସଂସଦରେ, ପାର୍ଲାମେଣ୍ଟରେ। ଇଏ ଅତ୍ୟନ୍ତ ଲଜ୍ଜାକର କଥା ଏବଂ ତାଙ୍କର ବିକାଶ ବିରୋଧୀ ଆଜି ଚେହେରା ଲୋକଙ୍କ ଆଗରେ ପଡ଼ିଛି। ମୁଁ ଶେଷ ନିବେଦନ କରିବି, ଆପଣମାନେ ଯାହାକୁ ଶୁଣିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରିୟ ନେତା ଭି.କେ ପାଣ୍ଡିଆନ ମହୋଦୟ, ତାଙ୍କୁ ଶୁଣିବେ। ଜୁନ 1 ତାରିଖ ଡବଲ ଶଙ୍ଖ, ଜୁନ 1 ତାରିଖ ଡବଲ ଶଙ୍ଖ, ଜୁନ 1 ତାରିଖ ଡବଲ ଶଙ୍ଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି କାର୍ତ୍ତିକ ପାଣ୍ଡିଆନ ସାର୍ ତାଙ୍କର ଅଭିଭାଷଣ ରଖିବେ।
ବହୁତ ବହୁତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ସାହି ବେତନଟିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମା ମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ବେତନଟିକି ନୂଆ ଏନ୍ଏସି କିଏ ଘୋଷଣା କରିଛନ୍ତି? କିଏ ଘୋଷଣା କରିଛନ୍ତି? ଚାଷୀଙ୍କର ଭଲ ଲାଗି ବଡ଼ସାହିର ପାଣି ନେବା ପାଇଁ ସୋନା ବ୍ୟାରେଜ ଲାଗି 740 କୋଟି ଟଙ୍କା କିଏ ଦଉଛନ୍ତି? ବେତନଟିରେ ସୁବର୍ଣ୍ଣରେଖା ପାଣି ପହଞ୍ଚେଇବାକୁ 1000 କୋଟି ଟଙ୍କା କିଏ ଦେଇଛନ୍ତି? ମାନିତ୍ରୀ ଶିବ ମନ୍ଦିରର ଉନ୍ନତିକରଣ ଲାଗି କୋଟିଏ କୋଟି ଟଙ୍କା କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ମିଶନ ଶକ୍ତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏ ଦୁଇ ଜଣ ଭଉଣୀକୁ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ। 1 ତାରିଖରେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ହେଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଖୁସି ଖବର, ଆପଣମାନେ ସବୁବେଳେ କହିଥିଲେ ସାର୍ ଆମେ 60 ବର୍ଷ ପରେ କ'ଣ ଏତେ କାମ କରିପାରିବୁ, 60 ବର୍ଷ ପରେ ଆମକୁ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ଭତ୍ତା ଦେବେ। 60 ବର୍ଷ ପରେ ଆପଣମାନେ ପେନସନ ପାଇବେ। 4 ନମ୍ବର ଦସ୍ତଖତ ହବ, ଯୁବପିଢ଼ି ମାନଙ୍କୁ ଯୋଉ ବି ନୂଆ ଓ ସ୍କଲାରସିପ ଦଉଛନ୍ତି ସେଇଟାକୁ ବୃଦ୍ଧି କରିବେ। ପୁଅ ପିଲା 9000 ଟଙ୍କା ପାଇଥିଲେ ସେ 12,000 ଟଙ୍କା ପାଇବେ। ଝିଅ ପିଲା 10,000 ଟଙ୍କା ପାଇଥିଲେ ସେମାନେ 14,000 ଟଙ୍କା ପାଇବେ। ଏ ସବୁ ଦେଖିକି ବିରୋଧୀ ଦଳ ପୁରା ବିଚଳିତ ହେଇଗଲେ, ସେମାନେ ଜାଣିନାହାନ୍ତି କ'ଣ କରିବେ ଏବେ। ଆପଣମାନେ ଜାଣିକି ଖୁସି ହେବେ, 3 ଫେସ୍ରେ ଇଲେକ୍ସନ ସରିଗଲା। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁମତ ପାଇସାରିଲେ।
ସରକାର ଗଠନ ପାଇଁ ଯୋଉ ବି ନମ୍ବର ଥିଲା ସେଇଟା 3 ଫେସ୍ରେ ପାଇସାରିଲେ। ମୁଁ ଆଶା କରିବି ବଡ଼ସାହି ଏଥର ବାଦ ପଡ଼ିବ ନାହିଁ। ବଡ଼ସାହିରେ ଶଙ୍ଖ ଫୁଙ୍କିବ, ବିଜୁ ଜନତା ଦଳର ପତାକା ଉଠିବ। ଉଠିବ ତ? ଉଠିବ। ବିଜେପି ସ୍ପଷ୍ଟ ଭାବରେ ଦେଇଛନ୍ତି ତାଙ୍କ ମ୍ୟାନିଫେଷ୍ଟୋରେ। ମିଶନ ଶକ୍ତି ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଏ ଖବର। ଯଦି ବିଜେପି ସରକାର ଗଠନ କରିବେ, ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତିକୁ ବନ୍ଦ କରିବାକୁ ଦେବା କି? ମିଶନ ଶକ୍ତିକୁ ବନ୍ଦ କରିବାକୁ ଦେବା କି? ପ୍ରତ୍ୟେକ ଘର ଘରରେ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର କଠିନ ପରିଶ୍ରମ, ଚେଷ୍ଟା, ଆପଣମାନଙ୍କ ଦିନ ରାତି ପରିଶ୍ରମ ଯୋଗୁଁ ମିଶନ ଶକ୍ତି ଆଜି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଏଇଟାକୁ ବନ୍ଦ କରିବାକୁ କିଏ ବି ଷଡ଼ଯନ୍ତ୍ର କରିବେ, ତାଙ୍କୁ ଉଚିତ ଜବାବ ମା ମାନେ ଦେବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଇ ଦୁଇ ଜଣ ମାଙ୍କ ଆଶୀର୍ବାଦ କରିବେ। 1 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ ଦେବେ। ଏମାନେ ଫୁଲ ବିଜେପି ମିଶନ ଶକ୍ତିକୁ ବନ୍ଦ କରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବ, ନୂଆ ଓ ସ୍କଲାରସିପକୁ ବନ୍ଦ କରିବ, ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ଏମାନଙ୍କୁ କେବେ ବି ଆପଣମାନେ କିଛି ବି ସୁଯୋଗ ଦିଅନ୍ତୁ ନାହିଁ। ଗତ ଥର ଯୋଉ ବି ଭୁଲ ହେଇଛି ବଡ଼ସାହିରେ, ସେଇଟାকে ଏଥର ଠିକ କରିବାର ଅଛି। ଆପଣମାନେ ଅଧିକ ଅଧିକ ପରିମାଣରେ ଭୋଟ ଦେବେ, ଏ ଦୁଇ ଜଣ ଭଉଣୀଙ୍କୁ ଜିତେଇବେ। ଜିତେଇବେ ତ? ଜିତେଇବେ? କେତେ ମାର୍ଜିନ ଦେବେ? କେତେ? 30,000 ମାର୍ଜିନରେ ଜିତେଇବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଜାଣିଛି ବିଜୁ ପରିବାରର ସଦସ୍ୟମାନେ ଯଦି ଏକାଠି ଲଢ଼ିବେ, ତାହେଲେ 30,000 କ'ଣ 50,000ରେ ଆପଣମାନେ ଜିତେଇବେ। ମୋର ବିନମ୍ର ଅନୁରୋଧ ହବ, ଆପଣମାନଙ୍କ ଭିତରେ ଯୋଉ ବି ଭୁଲ ଭାଲ ହେଇଛି ସେଟାକୁ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣମାନେ ମୋ ପାଖରେ ସିଧା ଆସିପାରିବେ। କାମ ମୁଁ କରେଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ମୁଁ ଯୋଉ ବି କଥା ଦେଇଛି ସେ କଥା ରଖିବି। ଆପଣମାନେ ମୋ କଥା ରଖନ୍ତୁ, ଲାଗି ପଡ଼ନ୍ତୁ, ଏ ଦୁଇ ଜଣ ଭଉଣୀଙ୍କୁ ଜିତାନ୍ତୁ। ଜୟ ଜଗନ୍ନାଥ। 30,000 ମାର୍ଜିନ ରହିଲା ତାହେଲେ, ହେଲା? ହେଲା ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ ମା ମାଟି